ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଷ୍ଟେଟ୍ ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ ଏକାଥରେ ଗୋଟେ ଭିଡ଼ିଓରେ ପାଇଯିବେ। ବୁଝିହେଲା? ଆଜିକା ମାର୍କେଟରେ ଷ୍ଟେଟ୍ ପ୍ୟାଣ୍ଟ ବହୁତ ମାତ୍ରାରେ ଚାଲୁଛି। ତ ସମସ୍ତଙ୍କର, ପ୍ରାୟ ସବୁ ଝିଅମାନଙ୍କର ଷ୍ଟେଟ୍ ପ୍ୟାଣ୍ଟ ହିଁ ପସନ୍ଦ, ମାନେ ଯେଉଁଟାକି ଅଣ୍ଟା ପାଖରେ ଇଲାଷ୍ଟିକ୍ ଲାଗିବ ଏବଂ ପାଦ ପାଖରେ ଛୋଟ କଟ୍ ଥିବ ଆଉ ଛୋଟ ଛୋଟ ବଟମ୍ ଲାଗିବ। ବୁଝିଲା? ସେଇ ପ୍ୟାଣ୍ଟର କଟିଂ ସହିତ ଷ୍ଟିଚିଂ ଭିଡ଼ିଓ ଆଜିର ଭିଡ଼ିଓରେ ପାଇଯିବେ। ଚାଲନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ସହିତ ଲାଇକ୍ କରିଦିଅନ୍ତୁ ଆଉ ଯେଉଁଠି ବୁଝି ନ ପାରିବେ ମୋତେ କମେଣ୍ଟରେ ଜଣାଇବେ। ବୁଝିଲା? ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଗୋଟେ ଷ୍ଟେଟ୍ ପ୍ୟାଣ୍ଟ ପାଇଁ 2 ମିଟର କପଡ଼ା ମୁଁ ନେଇଯାଇଛି। କପଡ଼ାଟିକୁ ଦୁଇ ଫୋଲ୍ଡ କରିକି ପକାଇଛି, ମାନେ ଦୁଇ ଭାଙ୍ଗ କରି ପକାଇଛି। ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଭିଡ଼ିଓରେ ଷ୍ଟେଟ୍ ପ୍ୟାଣ୍ଟ ଏବଂ ପ୍ଲାଜୋ କେମିତି କଟିଂ ହୁଏ ଜାଣିଯିବେ। ଦେଖନ୍ତୁ, ମୁଁ ଏଠି ଦୁଇ ଫୋଲ୍ଡ କରିକି ଯେଉଁ ନେଇଛି କପଡ଼ାଟି, କପଡ଼ାଟି ପୁରା ସମାନ ଭାବରେ ପଡ଼ିବ। ଆଜିର ଏଇ ଷ୍ଟେଟ୍ ପ୍ୟାଣ୍ଟ କଟିଂରୁ ପ୍ଲାଜୋ ପ୍ୟାଣ୍ଟ ବି କଟିଂ ଶିଖିଯିବେ। ପୁରା ସମାନ ଭାବରେ କଟିଂ ହେବ। କେବଳ ତଳକୁ, ମାନେ ଗୋଡ଼ ପଟକୁ ପ୍ଲାଜୋ ପ୍ୟାଣ୍ଟରେ ଢିଲା ରହିବ ଆଉ ଷ୍ଟେଟ୍ ପ୍ୟାଣ୍ଟରେ ସରୁ ରହିବ। ତ ବୁଝିହେଲା? ଚାଲନ୍ତୁ, ପ୍ରଥମେ ଗୋଟେ 2.5 ଇଞ୍ଚର ମାର୍କ ନେବା। ଲମ୍ବକୁ ଛାଡ଼ିକି, ଆମର ଯେତିକି ଲେନ୍ଥ ଥିବ ତାକୁ ଛାଡ଼ିକି ଆମେ ଗୋଟେ 2.5 ଇଞ୍ଚର ମାର୍କ ନେଇଯିବା ଏଠି। ପୁଣି ସେମିତି ଆଗକୁ ବି ଗୋଟେ 2.5 ଇଞ୍ଚର ମାର୍କ ନେବା, କାହିଁକି ନା ଆମେ ସିଧା ଲାଇନ୍ରେ ଗାର ଟାଣିବାର ଅଛି। ସେଥିପାଇଁ ଦୁଇ ସାଇଡ଼୍ରେ 2.5 ଇଞ୍ଚ ରଖିକି ଆମେ ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେବା। ସେଇ ଗାରରୁ ତଳକୁ ଆମେ ଲମ୍ବ ମାପିବା। ଲମ୍ବ ଆମର ଯେତିକି ଅଛି, ପୁରା ବରାବର ହିଁ ଆମେ ସେତିକି ନେବା, କାହିଁକି ନା ଆମେ ଅଣ୍ଟା ପାଇଁ ଏକ୍ସଟ୍ରା ନେଇଯାଇଛେ 2.5 ଇଞ୍ଚ। ତ ପୁଣି ଆମେ ଲମ୍ବ 38 ଅଛି, 38 ପାଖରେ ଗୋଟେ ମାର୍କ କଲେ। 38ରୁ ଆମେ ଗୋଡ଼ର ମହୁରି ପାଇଁ ଆମେ ଏକ୍ସଟ୍ରା ଗୋଟେ ରଖିବା, ସେଇଠି ଆମେ 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ରଖିପାରିବା। ତ ଏଠି ମୁଁ 38 ଲମ୍ବ ନେଇଗଲି। ଆଜିର ଭିଡ଼ିଓରେ କଟିଂ ହେଇଛି ଏବଂ ଷ୍ଟିଚିଂ ହେଇଛି, ସେଥିପାଇଁ ଭିଡ଼ିଓକୁ କେହି ବି ବନ୍ଦ କରିବେନି ମଝିରୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ଲମ୍ବ ମାପି ସାରିବା ପରେ ହିପ୍ ଏଇଠି ମୋର 45 ଅଛି। ତ 45କୁ ଚାରି ଭାଗ କରିବି, 45 ହରଣ 4। ତ 45କୁ ହରଣ 4ରେ ହରିଦେବେ, ଯେତିକି ବାହାରିବ ସେତିକିରେ ଗୋଟେ ଦାଗ ଏଠି ନେଇଯିବେ ଫାଷ୍ଟ। ଯଦି ସେମିତି ବାହାର କରି ନପାରିବେ, ତାହେଲେ କାଲକୁଲେଟର ମାରିକି ଦେଖିଦେବେ। ଯଦି କାଲକୁଲେଟରରେ ବି ବାହାର କରି ନପାରିବେ, ତାହେଲେ ଫିତାକୁ ଚାରି ଫୋଲ୍ଡ କରିକି ଧରିନେବେ। ଧରିନେଲେ ବାହାରି ପଡ଼ିବ କେତେ। ତ ଏଠି ଚାରି ଫୋଲ୍ଡ କରି ସାରିବା ପରେ ଯେତିକି ହେଲା ମୁଁ ସେତିକିରେ ଦାଗ ଦେଲି, ପ୍ଲସ୍ 2 ଇଞ୍ଚ ଅଧିକା ରଖିକି ଦାଗ ଦେଲି। ତାପରେ ଦେଖନ୍ତୁ, ଏଠି ଫିତାରେ ମାପିଦେବେ, ଯେତିକି ରହିଲା ତଳକୁ ଗୋଟେ ସେତିକିରେ ଦାଗ ଦେଇଦେବେ, କାହିଁକିନା ଏଠି ଆମର ସିଟ୍ର ଯେଉଁ ମାପଟି ଯିବ, ଲମ୍ବା ମାପ, ସେଇ ଲମ୍ବା ଗାରଟି ତେଛା ହେଇଯିବ, ବଙ୍କା ହେଇଯିବ। ସେଥିପାଇଁ ସିଧା ସିଧା ରଖିବା ପାଇଁ ତଳକୁ ଗୋଟେ ମାର୍କ କରିଦେବେ। ତ ଏଠି ସିଟ୍ର ମାପ କେତିକି ଯିବ? ସିଟ୍ର ମାପ ପୁଣି ସେଇ ହିପ୍ ମାପରେ ହିଁ ଯିବ। ହିପ୍କୁ ଚାରି ଭାଗ କରିବ, ଚାରି ଭାଗରୁ ଯେତିକି ବାହାରିବ ତା ସହିତ ପୁଣି ଦୁଇ ମିଶାଇବ, ଯେମିତି ଆମେ ଅଣ୍ଟା ପଟି ପାଖରେ ଦୁଇ ମିଶାଇକି ନେଇଥିଲେ। ତ ଯେତିକି ହିଁ ଅଣ୍ଟା ପଟି ଯାଇଥିଲା, ସେତିକି ଆମର ସିଟ୍ ପଟି ଆସିବ। ବୁଝିହେଲା ଏଥର? ତ ସିଧା ଲାଇନ୍ରେ ଏମିତି ସିଟ୍ ପଟିରେ ଗାର ପକାଇଦେଲି। ସେଇ ଗାର ଠାରୁ ଆଗକୁ ଗୋଟେ 2 ଇଞ୍ଚର ମାର୍କ ନେବେ। ଏଇଠି ଦେଖନ୍ତୁ, 2 ଇଞ୍ଚର ମାର୍କ ଆଗକୁ ଯାଉଛି, କାହିଁକି ନା ଏଇଠି ଗୋଲେଇ ସେପ୍ ହେବ ସିଟ୍ ପାଇଁ। ତ ଏଟା ମନେ ରଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ ହେଉଛି। ଏଇଠି ପ୍ଲାଜୋ କାଟନ୍ତୁ କିମ୍ବା ଷ୍ଟେଟ୍ ପ୍ୟାଣ୍ଟ କାଟନ୍ତୁ, ଫାଷ୍ଟ ଫ୍ରଣ୍ଟ ସାଇଡ଼୍ର କଟିଂ କରିନେବେ, ତାପରେ ବ୍ୟାକ୍ ସାଇଡ଼୍ କଟିଂ କରିବେ। ଏଇଟା ତ ମୁଁ ଷ୍ଟେଟ୍ ପ୍ୟାଣ୍ଟ ବନାଉଛି। ତ ଦେଖନ୍ତୁ, ସେଇ ସିଧାରେ ପୁରା ଗାର ଗୋଟେ ନେଇଯିବେ। ଷ୍ଟେଟ୍ ପ୍ୟାଣ୍ଟରେ ଅଣ୍ଟା ପାଖରୁ ସିଟ୍ ପର୍ଯ୍ୟନ୍ତ ଯେମିତି ମାପ ଯିବ, ପ୍ଲାଜୋରେ ବି ସିଟ୍ ପର୍ଯ୍ୟନ୍ତ ଅଣ୍ଟା ପାଖରୁ ସେମିତି ସମାନ ଭାବରେ ମାପ ଯିବ। ଦେଖନ୍ତୁ, ଏଠି ଗୋଲେଇ ସେପ୍ କରିନେବେ। ତାପରେ ଏଠି ମୁଁ ପାଦର ମହୁରି ପାଇଁ କପଡ଼ା ଯେଉଁ ଏକ୍ସଟ୍ରା 2 ଇଞ୍ଚର ରଖିବି କହୁଥିଲି, ମାପିନି। ଏଠି ମୁଁ ମାପି ନେଉଛି। ଦେଖନ୍ତୁ, ବରାବର ମୋର କପଡ଼ା 2 ଇଞ୍ଚ ଅଛି। ତ ମୁଁ ଆଉ ଥରେ ସମାନ କରିକି ମାର୍କ ଦେଇଦେଲି। ସେଇ ସିଧାରେ ଆଉ ଗୋଟେ ଗାର ନେଇଯାଉଛି। ଏଇଠି ପାଦର ମହୁରି ପାଇଁ ଏକ୍ସଟ୍ରା 2 ଇଞ୍ଚ ରହିଲା। ତାପରେ ଦେଖନ୍ତୁ, ସିଟ୍ ପାଖରେ ଯେଉଁ ଗାର ପକାଇଥିଲେ, ମୁଁ ଫିତା କେଉଁଠୁ ପକାଉଛି ଦେଖିପାରୁଛନ୍ତି? ସେଇଠୁ ଫିତାକୁ ଏମିତି ଧରିଦେବେ, ଦୁଇ ଫୋଲ୍ଡ କରିକି ଯେଉଁଠି ମିଡ଼ିଲ୍ ବାହାରିବ ସେଠି ଗୋଟେ ଦାଗ ପକାଇଦେବେ। ସେଇଠୁ ପୁଣି ଫିତାକୁ ଧରିକି ମାପିଦେବେ କେତେ ଇଞ୍ଚର ଅଛି। ଯେତିକି ରହିଲା ଆମର ତଳେ ମହୁରି, ଗୋଡ଼ର ମହୁରି ପାଖରେ, ସେତିକି ଇଞ୍ଚରେ ଗୋଟେ ଦାଗ ଦେଇଦେବେ। ହେଲା, ଏଇଟା ହେଉଛି ମିଡ଼ିଲ୍ ବାହାରିଲା। ତ ସେଇ ମିଡ଼ିଲ୍ରୁ ପୁଣି ଏପଟ ସେପଟକୁ 3 ଇଞ୍ଚ 3 ଇଞ୍ଚରେ ଦାଗ ଦେଇକି 6 ଇଞ୍ଚ କରିନେବେ, କାହିଁକି ନା ମୋର ଏଠି ପାଦର ମହୁରିଟା 6 ଇଞ୍ଚରେ ରହିବା ଦରକାର। ତ ମୁଁ ଏଠି ଦେଖନ୍ତୁ 6 ଇଞ୍ଚ ନେଇଯାଇଛି। ଏଥର ଏକ୍ସଟ୍ରା 1 ଇଞ୍ଚ ଲେଖା ବଢ଼େଇ ଦେବେ, କାହିଁକି ନା ସିଲେଇ ପରେ ଯେଉଁ କପଡ଼ାଟି ରହିବ। ଯଦି ପ୍ଲାଜୋ ବନାଉଛନ୍ତି, ତାହେଲେ ଏଇଠି ଆହୁରି ବି ଢିଲା ରଖିପାରିବେ। ମୋର ତ ଆଜି ପ୍ଲାଜୋ ବନେଇବାର ନାହିଁ, ସେଥିପାଇଁ ମୁଁ ଏଠି ବେଶୀ ଢିଲା ରଖୁନି।
12 ଇଞ୍ଚର ମହୁରି ଥିଲା, ତାକୁ ଦୁଇ ଭାଗ କରିକି 6 ଇଞ୍ଚ ରଖିଛି ଏବଂ ସାଇଡ଼୍ରେ, ଦୁଇ ସାଇଡ଼୍ରେ 1 ଇଞ୍ଚ ଲେଖା ଅଧିକା ରଖିଛି ସିଲେଇ ପାଇଁ। ଏଥର ଆମେ କ'ଣ କରିବା ନା କ୍ରସ୍ ବାଲା ସ୍କେଲ୍ ନେବା। ଏମିତି ଗୋଟେ କ୍ରସ୍ ବାଲା ସ୍କେଲ୍ ଆଣିବେ, ସ୍କେଲ୍ଟିକୁ ଏମିତି ପକାଇଦେବେ। ଯେଉଁଠି ଆମେ ଲାଷ୍ଟ 1 ଇଞ୍ଚରେ ଦାଗ ଦେଇଥିଲେ, ସେଇ ପର୍ଯ୍ୟନ୍ତ ସ୍କେଲ୍ଟି ରହିବ। ତ ଏମିତି ଆମେ ଗାର ନେଇଯିବା ଦୁଇ ସାଇଡ଼୍ରୁ। ଏଇ ପ୍ୟାଣ୍ଟଟି ଷ୍ଟେଟ୍ ପ୍ୟାଣ୍ଟ ହେଇଥିବାରୁ ମୁଁ ଦୁଇ ସାଇଡ଼୍ରୁ ଏମିତି କ୍ରସ୍ କରିକି କଟିଂ କରୁଛି। ଯଦି ପ୍ଲାଜୋ ବନେଇବେ, ଏଇଠି ଦୁଇ ସାଇଡ଼୍ରୁ କଟିଂ କରିବା କିଛି ବି ଦରକାର ନାହିଁ। ମୁଁ ଯେଉଁ ପଟେ ବସିଛି, ସେଇପଟେ ଫୋଲ୍ଡ ପଟଟି ରହିବ, ତ ସେଇ ଫୋଲ୍ଡ ପଟ କଟିଂ ହେବନି। କେବଳ ଏଇ ସିଟ୍ ପଟରେ ଏମିତି କ୍ରସ୍ ବାଲା କଟିଂ ହେବ। ବୁଝିହେଲା ପ୍ଲାଜୋର ଆଉ ଷ୍ଟେଟ୍ ପ୍ୟାଣ୍ଟର ଫରକ କ'ଣ ରହୁଛି? ଦେଖନ୍ତୁ, ଏଇପଟେ ଯେଉଁ ଖୋଲା ଅଛି ନା, ଏଇଠି ଫୋଲ୍ଡ ରହିବ ପ୍ଲାଜୋ ପ୍ୟାଣ୍ଟ ପାଇଁ। ଫ୍ରଣ୍ଟ ସାଇଡ଼୍ର ମାର୍କିଂ ସବୁ ସରିଯାଇଛି, ଆଉ କିଛି ବି ନାହିଁ। ଉପରକୁ ଯେଉଁ 2.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ସେଇଠିକି ଏମିତି ସିଧା ଗାର ପକାଇ ନେବା। ତ ଆଉ ଏଥିରେ କିଛି ବି ମାପ ଦେବା ଦରକାର ନାହିଁ। ଏମିତିରେ ଆମେ କଟିଂ କରିବା। ବ୍ୟାକ୍ ସାଇଡ଼୍ର କଟିଂଟା ଫ୍ରଣ୍ଟ ସାଇଡ଼୍ କଟିଂ ଠାରୁ ଟିକେ ଫରକ ଅଛି, ତ ସେଥିପାଇଁ ବ୍ୟାକ୍ ସାଇଡ଼୍ କଟିଂକୁ ଦେଖିଲେ ବରାବର ବୁଝିପାରିବେ କଟିଂଟା କେମିତି ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ଏବଂ ବ୍ୟାକ୍ ସାଇଡ଼୍ ପାଇଁ। ଯଦି ପ୍ଲାଜୋ ବନାଉଛନ୍ତି, ତାହେଲେ ବରାବର ଏମିତି ହିଁ କଟିଂ ରହିବ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ଏଇଠି ଯେତିକି ବଢ଼ିବ ବ୍ୟାକ୍ ସାଇଡ଼୍ ପାଇଁ, ପ୍ଲାଜୋରେ ବି ସେତିକି ବଢ଼ିବ, କିନ୍ତୁ ଫୋଲ୍ଡ ରହିବ। ମୁଁ ଯେଉଁ ସାଇଡ଼୍ରେ ବସିଛି, ସେଇ ସାଇଡ଼୍ରେ ଫୋଲ୍ଡ ରହିବ ଏବଂ ପାଦ ପାଖରେ ମହୁରିଟା ଢିଲା ରହିବ। ବୁଝିହେଲା ତ? ଏଠି ମୁଁ କଟିଂ କରିନେଲି। ଏଥର ବ୍ୟାକ୍ ସାଇଡ଼୍ କଟିଂ କରିବା। କପଡ଼ାକୁ ପକାଇ ନେଲି ଦୁଇ ଫୋଲ୍ଡ କରିକି, ତା ଉପରେ ମୁଁ ଫ୍ରଣ୍ଟ ସାଇଡ଼୍ କପଡ଼ାକୁ ପକାଇ ନେବି। ମାତ୍ର 2 ମିଟର କପଡ଼ାରେ ଷ୍ଟେଟ୍ ପ୍ୟାଣ୍ଟ ବି ବନେଇ ପାରିବେ ଆଉ ପ୍ଲାଜୋ ବି ବନେଇ ପାରିବେ। ପୁଣି ଆଉ ଥରେ କହି ରଖୁଛି, ଯେଉଁମାନେ କଟିଂ ଦେଖୁଛନ୍ତି, ସେମାନେ ନିଶ୍ଚୟ ଷ୍ଟିଚିଂ ବି ଦେଖନ୍ତୁ, କାହିଁକି ନା ଗୋଟେ ଭିଡ଼ିଓରେ ଗୋଟେ ପ୍ରକାର କଟିଂ ଦେଖିକି ଆଉ ଗୋଟେ ଭିଡ଼ିଓରେ ଷ୍ଟିଚିଂ ଦେଖିଲେ କିଛି ବୁଝିବା ଅସମ୍ଭବ ହେଇଥାଏ। ତ ସେଥିପାଇଁ ଯେଉଁମାନେ ବି କଟିଂ କରିବା ପାଇଁ ଇଚ୍ଛା ଷ୍ଟେଟ୍ ପ୍ୟାଣ୍ଟ, ତ ଆଜିର ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଫ୍ରଣ୍ଟ ସାଇଡ଼୍ ଅପେକ୍ଷା ବ୍ୟାକ୍ ସାଇଡ଼୍ ପାଇଁ ମୁଁ 2 ଇଞ୍ଚ ପୁଣି ଏକ୍ସଟ୍ରା ନେଲି। କେଉଁଠି? ଅଣ୍ଟା ପାଖରେ। ପୁଣି ଆମେ ସିଟ୍ ପାଖରେ 2 ଇଞ୍ଚ ଏକ୍ସଟ୍ରା ରଖିବା। ଫ୍ରଣ୍ଟ ସାଇଡ଼୍ ଯେମିତି ରଖିଛେ, ତାଠାରୁ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିବା ସିଟ୍ ପାଖରେ। ଏଇ କଟିଂ ଭିଡ଼ିଓକୁ ମୁଁ ପୁରା ଧୀରେ ଧୀରେ ଦେଖାଉଛି, କାହିଁକିନା କଟିଂ ଯଦି ଭଲ ଭାବରେ ଜାଣିଯାଉଛନ୍ତି, ତାହେଲେ ସିଲେଇଟା ଅତି ସହଜ। ସିଲେଇଟା ଏତେ କଷ୍ଟ ନୁହେଁ, ସିଲେଇ ଆରାମସେ କରିପାରିବେ। ତ ଦେଖନ୍ତୁ, ଏଠି ଆମେ ପୁଣି ସେମିତି 2 ଇଞ୍ଚ 2 ଇଞ୍ଚ ବଢ଼େଇ ଦେବା, ଯେମିତି ଆମେ ସିଟ୍ ପାଖରେ 2 ଇଞ୍ଚ ଏକ୍ସଟ୍ରା ରଖିଲେ। ବଢ଼େଇକି ଆମେ ପୁଣି ତାକୁ ସ୍କେଲ୍ ପକାଇକି ସିଧା ଗାର ଏମିତି ଟାଣି ନେବା। ତ ସେଇ ଗାର ଟାଣିବା ପରେ ସିଟ୍ ପାଖରେ ପୁଣି ଆମେ ତାକୁ ଗୋଲ ସେପ୍ କରିନେବା। ତାପରେ ଦେଖନ୍ତୁ, ପ୍ୟାଣ୍ଟର ଯେଉଁ ତଳ ଭାଗଟା, ଏଇ ସାଇଡ଼୍ଟା, ଏଇ ସାଇଡ଼୍ରେ ଗୋଟେ 1.5 ଇଞ୍ଚର ଏକ୍ସଟ୍ରା କପଡ଼ା ରଖିବେ। ସମାନ ଭାବରେ କାଟିବେନି ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ସେଇଠି ସିଟ୍ ବି ଟାଇଟ୍ ହେଇଯିବ ଆଉ ଜଙ୍ଘ ପାଖରେ ଆମର ରହୁଥିବା କପଡ଼ା ସେଇଠି ଟାଇଟ୍ ଆସିବ। ତ ସେଥିପାଇଁ ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟଟା 1.5 ଇଞ୍ଚ ଏକ୍ସଟ୍ରା ରଖିବ ଏଇ ସାଇଡ଼୍ରେ। ପୁଣି ତାକୁ ସେଇଠୁ ସ୍କେଲ୍ ପକାଇକି ଗାର ଟାଣି ନେବେ। ତ ଆଜିର ଏଇ ପ୍ୟାଣ୍ଟରେ ମୁଁ ଇଲାଷ୍ଟିକ୍ ଲଗେଇବି ଅଣ୍ଟାରେ। ଏଇଠି ଯଦି ଇଲାଷ୍ଟିକ୍ ନ ଦେଇକି ଡୋରି ଲଗେଇବେ, ତ ତାହେଲେ ବି ହେବ, ଚଳିବ, କିନ୍ତୁ ଇଲାଷ୍ଟିକ୍ରେ ପ୍ୟାଣ୍ଟଟା ସୁନ୍ଦର ଆସେ, ଫିନିସିଂ ଆସେ। ଦେଖନ୍ତୁ, ପାଦ ପାଖରେ ଯେମିତି ସମାନ ଭାବରେ ଅଛି, ସେଇ ସମାନ ଭାବରେ ହିଁ ରହିବ। ଏପଟ ସାଇଡ଼୍ରେ ସେମିତି ସମାନ ରହିବ। କେବଳ ସେଇ ସାମ୍ନା ପଟେ ଯେଉଁ 1.5 ଇଞ୍ଚ ବଢ଼ିଲା, ସେଇପଟେ ହିଁ 1.5 ଇଞ୍ଚ ବଢ଼ିବ ଆଉ ସିଟ୍ ପାଖରେ 2 ଇଞ୍ଚ ବଢ଼ିବ। ଅଣ୍ଟା ପାଖରେ ଦେଖନ୍ତୁ, 2 ଇଞ୍ଚର ଯେଉଁ ବଢ଼େଇଥିଲି ମୁଁ, ସେଇଠୁ କ୍ରସ୍ କରି ଗାର ଟାଣିବା। ଦେଖନ୍ତୁ, ଏମିତି। ଏଥର ବ୍ୟାକ୍ ସାଇଡ଼୍ର ମାର୍କିଂ ସରିଯାଇଛି, ଆଉ କିଛି ବି ନାହିଁ। ତ ଏଥର ଆମେ କଟିଂ କରିନେବା। ଯେମିତି ମାର୍କିଂ କଲେ, ସେଇ ହିସାବରେ କଟିଂ କରିନେବା। ମନେ ରଖିବେ, ଏଇ ପ୍ୟାଣ୍ଟ ପାଇଁ ଆମକୁ 4 ପିସ୍ କପଡ଼ା ବାହାର କରିବାକୁ ପଡ଼ୁଛି। ଫ୍ରଣ୍ଟ ସାଇଡ଼୍ରେ 2 ପିସ୍ ଅଲରେଡ଼ି ବାହାରିବ ଆଉ ବ୍ୟାକ୍ ସାଇଡ଼୍ରେ 2 ପିସ୍ ବାହାରିବ। ଚାଲନ୍ତୁ, ମୋ ଚ୍ୟାନେଲକୁ ବୋଧେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ମୁଁ ଆଉ ଥରେ ମନେ ପକାଇ ଦେଉଛି। ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତା ସହିତ ଅନ୍ୟମାନଙ୍କୁ ବି ସେୟାର କରିଦିଅନ୍ତୁ, କାହିଁକିନା ମୁଁ ଚାହେଁ ସମସ୍ତେ କେମିତି ନିଜ ନିଜ ଜବ୍ ସହିତ, ନିଜ ନିଜ ଘର କାମ ସହିତ ଏଇ ହାତ କାମଟିକୁ ବି ଶିଖିକି ରଖନ୍ତୁ, କାହିଁକିନା ଏଇ କାମଟି ବହୁତ କାମରେ ଆସିବ। ଏଇ ପ୍ୟାଣ୍ଟରେ ତ ଅଲରେଡ଼ି କଟିଂ ସରିଯାଇଛି। ଚାଲନ୍ତୁ, ଏଥର ସିଲେଇ କରିବା। ଓଲଟା ସିଧା ଟିକେ ଦାଗ ଦେଇନେବେ। ଏଇ ପ୍ୟାଣ୍ଟ ପାଇଁ ମାପ ଯେତେବେଳେ ଆଣିବେ ବଡ଼ିରୁ, ସେତେବେଳେ ଅଣ୍ଟାର ଗୋଲେଇଟାକୁ ମାପ ନେବେ ଆଉ ଲମ୍ବଟାକୁ ମାପ ନେବେ ଆଉ ମହୁରିଟା, ଏଇ ତିନିଟା ଜିନିଷର ମାପ ଯିବ। ବୁଝିହେଲା? ମାପଟା ମୁଁ ପ୍ରଥମେ କହିବାର ଥିଲା, ତ କହିନି। ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ ଫ୍ରଣ୍ଟ ସାଇଡ଼୍ର ସିଲେଇ କରି ନେଉଛି, ତାପରେ ବ୍ୟାକ୍ ସାଇଡ଼୍ର ସିଲେଇ କରିବି। ଫ୍ରଣ୍ଟ ସାଇଡ଼୍ର ସିଲେଇ ମାନେ କେଉଁଟା କହିଲ? ସିଟ୍ଟା, ଆମର ଯେଉଁ ସିଟ୍ର ଗୋଲେଇ ଅଛି, ତ ସେଇଟା।
ଦେଖନ୍ତୁ, ଏଠି ଥରେ ସିଲେଇ କରିସାରିବା ପରେ ପୁଣି ଥରେ ଡବଲ୍ ଥର ସିଲେଇ କରିନେବେ, କାହିଁକି ନା ସିଟ୍ଟାକୁ ଆମେ ଡବଲ୍ ଥର ସିଲେଇ କରୁ। ଯେକୌଣସି ସିଲେଇଟାକୁ ଆମେ ଡବଲ୍ ଥର ସିଲେଇ କଲେ ଆମର ସିଲେଇଟା ମଜବୁତ ରୁହେ। ତ ଏଠି ମୁଁ ଫ୍ରଣ୍ଟ ସାଇଡ଼୍ର ସିଟ୍ ତ ସିଲେଇ କରିନେଲି। ଦେଖନ୍ତୁ, ଏମିତି ହିଁ ସିଟ୍ ପୋଜିସନ୍ ରହିବ। ତ ଏଥର ବ୍ୟାକ୍ ସାଇଡ଼୍ ସିଟ୍କୁ ସେମିତି ଆମେ ସେମ୍ ଭାବରେ ସିଲେଇ କରିନେବା। ପୁରା କପଡ଼ାକୁ ସମାନ କରିକି ଅଣ୍ଟା ପାଖରୁ ଫାଷ୍ଟ ସିଲେଇ ଆରମ୍ଭ କରିବେ, ସିଟ୍ର ଗୋଲେଇ ପାଖରେ ସିଲେଇକୁ ଛାଡ଼ିବେ। ଏଇଠି ବ୍ୟାକ୍ ସାଇଡ଼୍ର ସିଟ୍ ମଧ୍ୟ ସିଲେଇ ହେଇଗଲା। ତାକୁ ବି ମୁଁ ଡବଲ୍ ସିଲେଇ କରିନେବି। ତାପରେ ଏଠି ମୁଁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଦୁଇ ପଟ କପଡ଼ାକୁ ତଳ ଉପର କରି ଏମିତି ରଖିଦେବି। ରଖିକି ସାଇଡ଼୍ର ସିଲେଇ ଯେଉଁ ସିଲେଇ କରିନେବି, ସେଇ ସାଇଡ଼୍ରେ ସିଲେଇ କଲାବେଳେ 3 ପା କିମ୍ବା 1 ଇଞ୍ଚ ରଖିକି କପଡ଼ା ବାହାରକୁ ସିଲେଇ କରି ନେବେ। ଦେଖନ୍ତୁ, ଏଠି ଯେଉଁ ଟିକେ କୋଣ ଟାଇପ୍ର ରହିଛି, ସେଇ କୋଣ ପାଖରେ ଜମା ବି ସିଲେଇରେ କୋଣ ବାହାର କରିବେନି। ସିଲେଇଟାକୁ ପୁରା ସିଧା ସିଧା ସିଲେଇ କରିବେ ଯେମିତି, ବୁଝିଲା? ସିଲେଇ ଉପରୁ ଯେତିକି କପଡ଼ା ମାରିବେ, ତା ତଳକୁ ଆଉ ଟିକେ ଅଧିକ ଅଧିକ କପଡ଼ା ମାରିକି ନେଇ ଆସିବେ। ତାହେଲେ ଆମର ସିଲେଇଟି ପୁରା ସିଧା ସିଧାକୁ ପଳେଇ ଆସିବ, ଜମା ବି କୋଣ ବାହାରିବନି। ଏଇଠି ଦେଖନ୍ତୁ, ପାଦ ପାଖରେ ଆମେ 2 ଇଞ୍ଚ ଏକ୍ସଟ୍ରା ରଖିଥିଲେ କପଡ଼ା, ସେଇ 2 ଇଞ୍ଚ ଛାଡ଼ିକି ପୁଣି ଗୋଟେ 3 ଇଞ୍ଚର ମାପି ନେବା। ଏଇଠି ମୁଁ ମାପିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଯେଉଁ ପାଦ ପାଖରେ କଟିଂ ରହିବ ଗୋଟେ ସାଇଡ଼କୁ, ସେଇ କଟିଂ ପାଇଁ ଆମେ ଫାଷ୍ଟ 2 ଇଞ୍ଚ ମାପିଦେବା ମହୁରିକୁ। ମହୁରିକୁ ଛାଡ଼ି ସାରିଲା ପରେ ପୁଣି ଗୋଟେ 3 ଇଞ୍ଚ ମାପିକି ଦାଗ ଦେଇଦେବା। ସେଇ ଦାଗ ପର୍ଯ୍ୟନ୍ତ ଏଇ ସିଲେଇଟାକୁ ଆମେ ରଖିବା, ବୁଝିଲା? ପୁରା ତଳକୁ ଆମେ ସିଲେଇ ନେବାନି। ପାଦର କପଡ଼ାକୁ ଏମିତି ଯେତେବେଳେ ଫୋଲ୍ଡ କରିକି ଆମେ ସିଲେଇ କରିବା, ତ ସାଇଡ଼୍ରେ ଆମର 3 ଇଞ୍ଚର ଖୋଲା ରହିବ କପଡ଼ା। ଏମିତି ଆମେ ଗୋଟେ ସାଇଡ଼୍ ଯେମିତି ସିଲେଇ କଲେ, ପୁଣି ଆର ସାଇଡ଼୍ଟା ବି ଠିକ୍ ସେମିତି ଭାବରେ ସିଲେଇ କରିନେବା। ଦେଖନ୍ତୁ, ଆର ସାଇଡ଼୍ଟା ବି ମୁଁ ସିଲେଇ କରିନେଇଛି, ଦୁଇ ସାଇଡ଼୍ ସିଲେଇ। ଏଇଠି ଆମେ କ'ଣ କରିବା? ଆମର ସାଇଡ଼୍ ତ ସିଲେଇ ହେଇଗଲା, ସିଟ୍ ପାଖରୁ ସିଲେଇ କରିବା। ସିଟ୍ ପାଖରୁ କେମିତି ସିଲେଇ କରିବା? ପ୍ରଥମେ ଦୁଇଟା ଯାକ ସିଟ୍କୁ ଏମିତି ସମାନ କରିକି ସିଲେଇକୁ ଧରି ନେବା, କାହିଁକିନା ଏଠି ଯେମିତି ବଙ୍କା ତେର୍ଛିଆ ରହିବନି। ଆଉ କପଡ଼ାଟା ଦେଖନ୍ତୁ, ଏପଟକୁ ଗୋଟେ କପଡ଼ା ଭାଙ୍ଗିକି ରହିବ ଆଉ ସେପଟକୁ ଗୋଟେ କପଡ଼ା ଭାଙ୍ଗିକି ରହିବ। ତ ଏମିତି ଆମେ ଧରିକି ପ୍ରଥମେ ସିଟ୍ ପାଖରୁ ଗୋଟେ ସାଇଡ଼କୁ ସିଲେଇ ନେବା। ପୁଣି ସେଇ ସାଇଡ଼୍ ସିଲେଇ ହେଇସାରିଲା ପରେ ଆର ସାଇଡ଼କୁ ଆମେ ସିଲେଇ ନେବା। ଦେଖନ୍ତୁ, ଏଇ ସିଲେଇଟା ଯେତେବେଳେ ପକାଇବେ, ବାହାରକୁ 1 ଇଞ୍ଚର କପଡ଼ା ଛାଡ଼ିକି ସିଲେଇ ପକାଇବେ। ସିଟ୍ ପାଖରେ 3 ପା ଖଣ୍ଡେ ସିଲେଇ ରଖିବେ, କିନ୍ତୁ ତଳକୁ ଯେତେବେଳେ ଧୀରେ ଧୀରେ ସିଲେଇ ଆଣିବେ, ସେତେବେଳେ 1 ଇଞ୍ଚର ସିଲେଇ ନେଇ ଆସିବେ। ଏମିତି ଗୋଟେ ସାଇଡ଼କୁ ସିଲେଇ କଲା ପରେ ପୁଣି ଆର ସାଇଡ଼ଟାକୁ ବି ସିଲେଇ କରିନେବେ ସେଇ ମଝି ଜାଗାରୁ। ଦେଖନ୍ତୁ, ମୁଁ ଏଠି ଦୁଇଟା ସାଇଡ଼୍ ସିଲେଇ କରିନେଇଛି। ତ ଗୋଟେ ସାଇଡ଼୍ କପଡ଼ା ଠାରୁ ଆଉ ଗୋଟେ ସାଇଡ଼୍ କପଡ଼ା ବଡ଼ ରହିବ, ବୁଝିପାରିଲେ? ଆମେ ଯେଉଁ ବଡ଼ କରିକି ରଖିକି କାଟିଥିଲେ, ସେଇ ବଡ଼ ଗୋଟେ ସାଇଡ଼୍ରେ ହିଁ ରହିବ। ଏମିତି କପଡ଼ାକୁ ଭାଙ୍ଗି ନେବେ ଭଲ ଭାବରେ। ଦେଖନ୍ତୁ, ଏଇ ଭାଙ୍ଗିବାଟା, ଏମିତି କପଡ଼ାକୁ ଭାଙ୍ଗି ନେବେ। ଭାଙ୍ଗିକି ମାପିଦେବେ କେତେ ଅଛି। ଆମର ଯେତିକି ମହୁରି ରହିବା କଥା, ସେତିକି ରଖିକି ଆମେ ଦାଗ ଦେବା। ଏଠି ମୋର ମହୁରି 12 ଇଞ୍ଚରେ ରହିବା କଥା, ତ ମୁଁ ଏଠି 6 ଇଞ୍ଚ ଯେଉଁଠି ହେବ ସେଇଠି ହିଁ ଗୋଟେ ଦାଗ ଦେଇଦେଉଛି। 6 ଇଞ୍ଚ ଠାରୁ ଯେତିକି ବଡ଼ ରହିଲା କପଡ଼ା ମାପିଲା ବେଳେ, ଆମେ ସେତିକିରେ ଏଇଠି ଦାଗ ଦେବା। ଏଠି ମୋର 1 ଇଞ୍ଚ ବଡ଼ ରହିଛି, ତ 1 ଇଞ୍ଚ ମାପିକି ମୁଁ ଦାଗ ଦେଇଦେଉଛି। ସେଇ 1 ଇଞ୍ଚରୁ ଆମେ ସିଲେଇ କରିକି ନେବା। ଦେଖନ୍ତୁ, ସିଟ୍ ପାଖରେ 1 ଇଞ୍ଚର ସିଲେଇ ମାରିବେନି। ସିଟ୍ ପାଖରେ ଧୀରେ ଧୀରେ ଆଣିକି ମିଶାଇ ଦେବେ, କାହିଁକି ନା ଆମର ପାଦର ମହୁରିଟି ଯେତିକି ରହିବ, ତ ଆଣ୍ଠୁ ପାଖରେ କିମ୍ବା ଜଙ୍ଘ ପାଖରେ ତ ସେତିକି ରହିବନି ନା, ଚଉଡ଼ା ରହିବ। ତ ସେଥିପାଇଁ ଆମେ ଧୀରେ ଧୀରେ ତାକୁ କମେଇ କମେଇକା ନେଇ ଆସିବା। ସିଟ୍ ପାଖରେ ପୁରା ସମାନରେ ରଖିଦେବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଖୋଲା ରହିଛି, ଏଇ ଖୋଲାକୁ ଆମେ କେମିତି ସିଲେଇ କରିବା ମୋଡ଼ିକି। ଫାଷ୍ଟ ଆମେ ଯେମିତି ଚୁଡ଼ିଦାରର ଉପର, ମାନେ କୁର୍ତ୍ତୀର ଯେଉଁ ଉପରଟା ବନାଉ, ସାଇଡ଼ଟା ଯେମିତି ଆମେ ମୋଡ଼ିକି ସିଲେଇ କରୁ, ଠିକ୍ ସେମିତି ହିଁ ଏଇଟା ସିଲେଇ ହେବ। ଯେଉଁମାନେ କୁର୍ତ୍ତୀ ସିଲେଇ କରିଥିବେ, ସେମାନଙ୍କ ପାଇଁ ବହୁତ ସହଜ ହେବ।
ଏଇଠି ଗୋଟେ ସାଇଡ଼୍ ପାଦ ପାଖରେ କଟିଂଟା ଯେମିତି ସିଲେଇ ହେଲା, ଆମେ ଆଉ ଗୋଟେ ସାଇଡ଼୍ ପାଦ ପାଖରେ କଟିଂଟାକୁ ଠିକ୍ ସେମିତି ଭାବରେ ସିଲେଇ କରିନେବା। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଭଲ ଭାବରେ। ଯେଉଁମାନେ ନୂଆ ପିଲା ବୁଝିପାରିବେନି, ତ ବାରମ୍ବାର ଭିଡ଼ିଓଟିକୁ ଏପଟ ସେପଟ କରି ଦେଖନ୍ତୁ, ତାପରେ ବୁଝିପାରିବେ। ଦେଖନ୍ତୁ, ପାଦ ପାଖରେ ଯେଉଁ 2 ଇଞ୍ଚ କପଡ଼ା ଏକ୍ସଟ୍ରା ଥିଲା, ସେଇ 2 ଇଞ୍ଚକୁ ଆମେ ଫୋଲ୍ଡ କରିକି ମୋଡ଼ି ନେବା। ମୋଡ଼ିକି ଏଠି ସିଲେଇ କରିବା। ଯଦି ଚାହିଁବେ ଏଠି କିଛି ପେଷ୍ଟ କରିବା ପାଇଁ, ତ ଆରାମସେ ପେଷ୍ଟ ମଧ୍ୟ କରିପାରିବେ। ପେଷ୍ଟ ପେପର ମାର୍କେଟରେ ମିଳୁଛି। ଏଠି ଦେଖନ୍ତୁ, ମହୁରିଟି ବଡ଼ ସାନ ନ ହେବା ପାଇଁ ସମାନ ଭାବରେ ଏମିତି ଚକରେ ଦାଗ ଦେଇଦେବେ, ଯେଉଁ 2 ଇଞ୍ଚ ଆମେ ଏକ୍ସଟ୍ରା ରଖିଥିଲେ ସେଇ 2 ଇଞ୍ଚରେ। ତାପରେ ଏମିତି ଫୋଲ୍ଡ କରିକି ମୋଡ଼ିକି ରାଉଣ୍ଡଟାକୁ ସିଲେଇ କରିନେବେ, ଗୋଲେଇ ରାଉଣ୍ଡଟାକୁ। ଏଇଠି ଗୋଟେ ସାଇଡ଼୍ ପାଦ ପାଖରେ ଯେମିତି ମହୁରିକୁ ମୋଡ଼ିକି ସିଲେଇ କରିନେଲେ, ତ ଆର ସାଇଡ଼୍ ପାଦଟାକୁ ବି ସେମିତି ମହୁରି ମୋଡ଼ିକି ସିଲେଇ କରିନେବେ ସମାନ ଭାବରେ। ଏଇଠି ଦେଖନ୍ତୁ, କପଡ଼ା ଯେଉଁ ଫୁଲକା ଫୁଲକା ହେଇକି ରହିଲା ନା, ଆକୁ ଯେତେବେଳେ ଆଇରନ୍ ଚଢ଼େଇ ଦେବେ, ସେତେବେଳେ ପୁରା ପ୍ଲେନ୍ ହେଇକି ବସିଯିବ। ଏଇ କଟିଂ ପାଖରେ ବଟମ୍ ଲଗେଇବେ। ମୁଁ ଆଜି ବଟମ୍ ଲଗାଉନି, ତ ଏଠି 2ଟାରୁ 3ଟା ବଟମ୍ ଲଗେଇ ପାରିବେ। ତ ଅଧିକା ଯଦି ବଟମ୍ ଲଗେଇବା ପାଇଁ ଚାହିଁବେ, ଲଗେଇ ପାରିବେ। ସେଇ ବଟମ୍ ବି ଆରାମସେ ମାର୍କେଟରେ ମିଳିଯାଉଛି। ଯଦି ମାର୍କେଟରୁ ନ ଆଣିବେ, ତାହେଲେ ଏଇ ପ୍ୟାଣ୍ଟ କପଡ଼ାରୁ ବଟମ୍ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଦୁଇଟା ଯାକ ପାଦ ମୁଁ ସମାନ ଭାବରେ ସିଲେଇ କରିନେଇଛି। ତାପରେ ପ୍ୟାଣ୍ଟଟିକୁ ଓଲଟେଇ ନେଉଛି, ମାନେ ସିଧା କରି ନେଉଛି। ଏଇ ପ୍ୟାଣ୍ଟକୁ ସିଲେଇ କରିସାରିବା ପରେ ନା ଆଇରନ୍ ନିଶ୍ଚିନ୍ତ ଚଢ଼େଇବେ, କାହିଁକି ନା ଆଇରନ୍ ନଦେଲେ ଏଇ ପ୍ୟାଣ୍ଟର ସିଲେଇ ସବୁ ଭଲ ଦେଖାଯାଏନି। ସିଲେଇର ଧାରେ ଧାରେ ସବୁ ଫୁଲକା ଫୁଲକା ହେଇକି ରୁହେ। ଯଦି ପ୍ଲାଜୋ ପ୍ୟାଣ୍ଟ ବନାଉଛନ୍ତି, ତାହେଲେ ଅଣ୍ଟାରୁ ସିଟ୍ ପର୍ଯ୍ୟନ୍ତ ଯେମିତି ଷ୍ଟେଟ୍ ପ୍ୟାଣ୍ଟରେ ହେଲା ସେମିତି ରହିବ। କେବଳ ଏଇ ଦୁଇ ସାଇଡ଼୍ ମହୁରିଟା ଚଉଡ଼ା ରହିବ, ବୁଝିଲା, ଢିଲା ରହିବ। ତାପରେ ଚାଲନ୍ତୁ, ଆମେ ଏଥର ଅଣ୍ଟାରେ ଇଲାଷ୍ଟିକ୍ ବସେଇବା। ଏଇଠି ଦେଖନ୍ତୁ, ଏଠି ହିପ୍ ମାପ ଅନୁସାରେ ଆମେ ଏଠି ଗୋଲେଇ ରଖିଛେ କପଡ଼ାଟି ଅଣ୍ଟା ପାଖରେ। ତ ଏଇଠି ଆମର ଏତିକି ହିଁ ରହିବ। ଆମେ ଯେତେବେଳେ ବଡ଼ିରୁ ଗୋଲେଇ ମାପଟା, ଅଣ୍ଟାର ମାପଟା ନେଇ ଆସିଥିବା, ସେଇ ମାପଟିକୁ ଏଠି ଆମେ ହିସାବ କରିବା। ସେଇ ମାପରୁ 5 ଇଞ୍ଚ ଆମେ ଛୋଟ କରିକି ଇଲାଷ୍ଟିକକୁ ନେବା, ବୁଝିଲା? ଅଣ୍ଟାର ଗୋଲେଇ ମାପ ଯେତିକି ଥିବ, ତାଠାରୁ ଆମେ 5 ଇଞ୍ଚ ଛୋଟ କରିବା ଇଲାଷ୍ଟିକ୍ ପାଇଁ। ଏଇଠି ମୋର ଅଣ୍ଟା ଥିଲା 38, ତ 38ରୁ 5 ମାଇନସ୍ କରିଦେଲେ କେତେ ରହିବ? 33 ରହିବ। ତ ଏଠି ମୁଁ 33 ରଖୁଛି ଏବଂ 1 ଇଞ୍ଚ ଏକ୍ସଟ୍ରା ରଖୁଛି, କାହିଁକି ନା ଆମେ ଯେତେବେଳେ ଇଲାଷ୍ଟିକକୁ ଏମିତି ଜଏଣ୍ଟ କରିବା, ହାଫ୍ ଇଞ୍ଚ ଲେଖା ଏପଟ ସେପଟେ ମରିକି ଆମର 1 ଇଞ୍ଚ ମରିଯିବ, ବୁଝିପାରିଲେ? ଯେକୌଣସି ଅଣ୍ଟାର ସାଇଜ୍ ହେଉନା କାହିଁକି, ଆମେ ସେଇ ସାଇଜ୍ରୁ 5 ଇଞ୍ଚ ଛୋଟ କରିବା ଇଲାଷ୍ଟିକ୍ ପାଇଁ। ଚାଲନ୍ତୁ, ଆମେ ଏଥର କପଡ଼ାକୁ ଫୋଲ୍ଡ କରିକି ସିଲେଇ କରିନେବା। କେମିତି ଫୋଲ୍ଡ କରିବା ନା, ଆମେ ଏଠି ଯେତିକି ବଡ଼ ରଖିଥିଲେ, 2.5 ଇଞ୍ଚର ବଡ଼ ରଖିଥିଲେ, ତ 2.5 ଇଞ୍ଚକୁ ଦୁଇଟା ଫୋଲ୍ଡ କରିକି ଆମେ ଏଠି ସିଲେଇ କରିନେବା। ଦେଖନ୍ତୁ, ଏଟା ହେଉଛି ବ୍ୟାକ୍ ସାଇଡ଼୍ର ସିଲେଇଟା ଆଉ ସେପଟେ ହେଉଛି ଫ୍ରଣ୍ଟ ସାଇଡ଼୍ର ସିଲେଇ। ଆମେ ଯେତେବେଳେ ସିଲେଇଟି କରିବା ମୋଡ଼ିକି କପଡ଼ା, ଏତିକି ଛାଡ଼ିଦେବା ଜାଗା, କାହିଁକି ନା ଏଇପଟେ ଆମେ ଇଲାଷ୍ଟିକ୍ ଭରିବା। ଆମେ ଏଠି ପ୍ରଥମେ ମାପିକି ଦାଗ ଦେଇଦେବା ଆଉ ଥରେ 2.5 ଇଞ୍ଚରେ। ଚାରିପାଖ ଟିକେ ଟିକେ ଆମେ ଦାଗ ଲଗେଇଦେବା 2.5 ଇଞ୍ଚ, କାହିଁକି ନା ଆମେ ଯେତେବେଳେ କପଡ଼ାକୁ ମୋଡ଼ିବା, କେଉଁଠି ବେଶୀ ମୋଡ଼ି ହେଇଯିବ, କେଉଁଠି କମ୍ ମୋଡ଼ି ହେଇଯିବ। ଯେଉଁମାନେ ନୂଆ ପିଲା ନା, ସେମାନେ ଏମିତି ଦାଗ ଦେଇକି ଟୋଟାଲଟା ଦାଗ ବୁଲେଇ ନିଅନ୍ତୁ, କାହିଁକି ନା କପଡ଼ାଟି ମୋଡ଼ିଲା ବେଳେ ବଡ଼ ସାନ ହେଇଯାଏ। ପ୍ରଥମେ ଆମେ ଏଇ ଫ୍ରଣ୍ଟ ସାଇଡ଼୍ ପଟେ ମୋଡ଼ିବା। ତ ଏଇଠି ସିଲେଇ ପାଖରେ, ମାନେ ସିଟ୍ ସିଲେଇର ସିଧା ଯେଉଁଠି ସିଟ୍ ସିଲେଇ ପାଖରେ ଆମେ ଗୋଟେ 1 ଇଞ୍ଚର ଛାଡ଼ିଦେବା। ସେଇପଟେ ଆମେ ଇଲାଷ୍ଟିକ୍ ଭରିବା। ଏଠି ମୁଁ ଅଣ୍ଟା ପଟିକୁ ଟୋଟାଲ୍ ସିଲେଇ କରିନେଇଛି। ତାପରେ ଦେଖନ୍ତୁ, ଇଲାଷ୍ଟିକ୍ ନେଇ ଆସିବେ, ଗୋଟେ ପିନ୍ ନେଇ ଆସିବେ। ପିନ୍ଟିକୁ ଏମିତି ଇଲାଷ୍ଟିକ୍ରେ ଲଗେଇଦେବେ। ତାପରେ ଆମେ ଯେଉଁ 1 ଇଞ୍ଚ କିମ୍ବା 1.5 ଇଞ୍ଚର ଫାଙ୍କା ରଖିଥିଲେ, ସେଇପଟେ ଆମେ ଏମିତି ଭରିଦେବା। ଯେମିତିକି ପ୍ୟାଣ୍ଟରେ କିମ୍ବା ସାୟାରେ ଆମେ ଅଣ୍ଟା ପାଖରେ ଡୋରିଟି ଭରୁ, ଠିକ୍ ସେମିତି ଆମେ ଇଲାଷ୍ଟିକକୁ ଧୀରେ ଧୀରେ ଏମିତି ଭରି ନେବା। ଏଇଠି ମୁଁ ଇଲାଷ୍ଟିକ୍ ସମ୍ପୂର୍ଣ୍ଣ ଭରି ଆଣିଛି। ତ ଭରି ସାରିବା ପରେ ପିନ୍ଟିକୁ ଖୋଲି ନେବେ। ଖୋଲି ସାରିକି ଦୁଇଟା କାନିକୁ ଫାଷ୍ଟ ସିଲେଇ କରିନେବେ। ଦୁଇଟା କାନି ମାନେ କ'ଣ? ଇଲାଷ୍ଟିକ୍ର ଦୁଇଟା ଯାକ ମୁହଁକୁ ପ୍ରଥମେ ସିଲେଇ କରିନେବେ, ନହେଲେ ଟାଣିକି ଜମା ବାହାର କରିପାରିବେନି, କଷ୍ଟ ହେବ। ଏଇଠି ସିଲେଇ କଲାବେଳେ 2-3 ଥର କିମ୍ବା 4ରୁ 5 ଥର ଭଲ ଭାବରେ ସିଲେଇ ଚଢ଼େଇ ନେବେ, କାହିଁକି ନା ଏଠି ମଜବୁତ ନହେଲେ ଖସି ଯାଇପାରେ। ଏଇଠି ମୁଁ ସିଲେଇ କରିନେଇଛି। ତାପରେ ଦେଖନ୍ତୁ, ଧୀରେ ଧୀରେ କପଡ଼ାକୁ ଏମିତି ଟାଣି ଟାଣିକି ସମାନ ଭାବରେ ଚାରିଆଡ଼େ କପଡ଼ାକୁ ରଖିଦେବେ। ରଖି ସାରିଲା ପରେ ଦେଖନ୍ତୁ, ଏଠି ଇଲାଷ୍ଟିକ୍ର ଚଉଡ଼ାଟି ଥିଲା 1 ଇଞ୍ଚର, ମୁଁ ଏଠି ସିଲେଇ କରି ନେଇଛି 1.5 ଇଞ୍ଚ ପାଖାପାଖି। ତ ସେଥିପାଇଁ ଇଲାଷ୍ଟିକ୍କୁ ଗୋଟେ ସାଇଡ଼୍କୁ ରଖିଦେବି। ରଖିକି ପୁଣି ଆଉଥରେ ସିଲେଇ କରିନେବି। କିନ୍ତୁ ଏଇ ଯେଉଁ ମୁହଁଟି ଖୋଲା ଥିଲା, ଏଇଟାକୁ ଫାଷ୍ଟ ସିଲେଇ କରିନେବି। ଦେଖନ୍ତୁ, ଏଇଠି ଇଲାଷ୍ଟିକ୍କୁ ଭଲ ଭାବରେ ଉପରକୁ ଏମିତି ଠେଲିଦେବେ। ଠେଲିଦେଲା ପରେ ପୁରା କଭର୍ କରିକି ଆଉ ଗୋଟେ ସିଲେଇ ଏଇଠି ନେଇଯିବେ, କାହିଁକି ନା ମୋର ଯେହେତୁ କପଡ଼ା ମୁଁ 1.5 ଇଞ୍ଚର କପଡ଼ାରେ ସିଲେଇ କରିଦେଇଛି, ତ ସେଥିପାଇଁ ଇଲାଷ୍ଟିକ୍ 1 ଇଞ୍ଚ, ସେଥିପାଇଁ ମୁଁ ଆଉ ଗୋଟେ ସିଲେଇ ସାଇଡ଼୍ରେ ମାରୁଛି। ତ ପୁରା ଇଲାଷ୍ଟିକ୍ କଭର୍ ହେଇକି ରହିଲା। ଏଥର ଧୀରେ ଧୀରେ କପଡ଼ାକୁ ଏମିତି ସମାନ ଭାବରେ କୁଞ୍ଚ ଗୁଡ଼ା ଟିକେ ଟିକେ ଏମିତି ଅଲଗା ଅଲଗା କରିଦେବେ। ଅଲଗା ଅଲଗା କରିସାରିବା ପରେ ଇଲାଷ୍ଟିକ୍ ଉପରେ ସିଲେଇ ମାରିବେ। କେମିତି ସିଲେଇ ମାରିବେ ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି। ଦୁଇ ସାଇଡ଼୍ରେ କପଡ଼ାକୁ ଏମିତି ଟାଣିକି ଧରିବେ। ଦେଖିପାରୁଛନ୍ତି ନା? ଏଠି ଯେତେବେଳେ ସିଲେଇ କରିବେ, ଦୁଇ ସାଇଡ଼୍ରେ ଦୁଇ ହାତରେ ଏମିତି କପଡ଼ାକୁ ଇଲାଷ୍ଟିକ୍ ସହ ଟାଣିକି ଧରିବେ, ବୁଝିଲା? ତାହେଲେ ଯାଇକି ତୁମର ଇଲାଷ୍ଟିକ୍ ସିଲେଇଟା ବହୁତ ଭଲ ଭାବରେ ଆସିବ ଆଉ ସୁନ୍ଦର ବି ଦେଖାଯିବ। ଏଠି ମୁଁ ଚାରିପାଖ ରାଉଣ୍ଡ ଏମିତି ସିଲେଇ କରି ନେଉଛି। ଗୋଟେ ସିଲେଇ କରିସାରିବା ପରେ ଯେମିତି ଆମର ପ୍ୟାଣ୍ଟର ପାଦ ପାଖରେ 5ରୁ 6ଟା ଯାକ ସିଲେଇ ପଡ଼େ ଥାକ ଥାକ ହେଇକି, ଠିକ୍ ସେମିତି ଏଇ ଜାଗାରେ ହିଁ ସିଲେଇ ପଡ଼ିବ। ଗୋଟେ ପାଏ ଲେଖା ଛାଡ଼ିକି କିମ୍ବା 2 ସୁତ ଲେଖା ଛାଡ଼ିକି ସିଲେଇ ପକାଇ ନେଇଯିବେ। ଦେଖନ୍ତୁ, ଏଇଠି ମୋର କେତେଟା ସିଲେଇ ପଡ଼ିବ? 4ଟି କି 5ଟି ସିଲେଇ ପଡ଼ିବ। ତ ମୁଁ ସିଲେଇ କରିସାରୁଛି, କରିସାରିକି ପୁଣି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ସବୁଯାକ ସିଲେଇ ପକାଇ ଦେଇଛି ଆଉ କେତେ ସୁନ୍ଦର ଇଲାଷ୍ଟିକ୍ ଦେଖାଯାଉଛି। ପ୍ୟାଣ୍ଟ ପୁରା ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।